ଦୟାକରି ଟିକେ ରହିବେ। ଭାଇ ଭାଉଜ ଦି ଜଣ ଯାକୁ ଏକା ସାଙ୍ଗରେ କଲି ଦଣ୍ଡବତ।
ତୁ
ଟଙ୍କାଟା ତମ ପାଖେ ରହିବ କି ଭାଉଜଙ୍କ ପାଖେ ରହିବ, ସେଇଟା ପର କଥା, କିନ୍ତୁ ଏ ଟଙ୍କାରେ ମୋର ଅଧା ଭାଗ, ମାନେ 50%।
ମଣ୍ଟୁ!
ହଁ, ଏ କଥା ମଣ୍ଟୁ ବେବର୍ତ୍ତା କହୁଛି। ଏ ସମ୍ପତ୍ତି ଉପରେ ମୋର ଅଧା ଭାଗ ଅଛି, ତେଣୁ ହିସାବ କରି ଟଙ୍କାଟା ଦେଇଦିଅ, ମୁଁ ଯିବି।
ନା ଦାଦା, ଏ ଘର ଉପରେ ତମର କୌଣସି ଅଧିକାର ନାହିଁ।
ଯଦି ଅଧିକାର ନାହିଁ, ତାହେଲେ ତୁ ମତେ ଦାଦି ବୋଲି କେମିତି ଡାକୁଛୁ ଲୋ ମା? ମୁଁ ହଉଛି ତୋ ବୋପାର ଭାଇ, ହେଲେ ଗୋଟାଏ ମା ପେଟର ନୁହଁ। ତୋ ବୋପାର ଗୋଟାଏ ମା, ମୋର ଆଉ ଗୋଟାଏ ମା।
ହେଲେ ତୋ ମା ଥିଲା ଏ ଘରର ପୋଇଲି।
ହଁ, ଏ ମଣ୍ଟୁ ବେବର୍ତ୍ତା ହଉଛି ପୋଇଲି ପୁଅ, ପୋଇଲି ପୁଅ ମଣ୍ଟୁ ବେବର୍ତ୍ତା। ହେଲେ ବୋପା ଗୋଟାଏ, ବିଜୟ ବେବର୍ତ୍ତା। ତମେ ବେବର୍ତ୍ତାକୁ ମୁଁ ବେବର୍ତ୍ତା, ତେଣୁ ଟଙ୍କାଟା ହିସାବ କରି ଦେଇଦିଅ, ମୁଁ ଯିବି।
ନାଇଁ, ସେ ଟଙ୍କାରୁ ଗୋଟେ ଟଙ୍କା ବି ତୋତେ ଦିଆଯିବନି।
ଯଦି ନଦବ, କମ୍ପାନୀ ଲୋକ ଯୋଉ 6 ମାସର ଭଡ଼ା ଦେବାକୁ ଆସିବେ, ମୁଁ ତାଙ୍କୁ ଏ ଘରେ ପୁରେଇ ଦେବି ନାହିଁ।
ମଣ୍ଟୁ!
ଭାଉଜ, ତମେ ମୋର କୁନି ନୂଆ ବୋଉ, ମୁଁ ତମ ଟିକି ଦିଅର। ଆମର କୋର୍ଟରେ କେସ୍ ଚାଲିଛି। କୋର୍ଟ କଣ ଅର୍ଡର କରିଛି? ଏ ସମ୍ପତ୍ତିର ସ୍ଥିତାବସ୍ଥା ବଜାଇ ରହିବ। ବୈକୁଣ୍ଠ ବେବର୍ତ୍ତା ତାଙ୍କ ହୋଲସେଲ ଫ୍ୟାମିଲି ସହିତ କେବଳ ଏଠି ରହିପାରିବେ। ଅନ୍ୟାଦେଶ ନହେଲା ପର୍ଯ୍ୟନ୍ତ ଏ ସମ୍ପତ୍ତିକୁ ହସ୍ତାନ୍ତରିତ କରିପାରିବେ ନାହିଁ କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ ନାହିଁ। ଯଦି ତମେ ଭଡ଼ା ଟଙ୍କାରୁ ଅଧା ମତେ ଦେବ, ତାହେଲେ ମୁଁ ଚୁପ୍ ରହିବି, କୋର୍ଟକୁ କିଛି ଜଣେଇବି ନାହିଁ। ଆଉ ଯଦି ତମେ ଟଙ୍କାଟା ନଦବ, ଯୋଉ କମ୍ପାନୀ ଲୋକ ଏଠିକି ଆସିବେ, ତାଙ୍କୁ ମୁଁ ଏ ଘରେ ପୁରେଇ ଦେବି ନାହିଁ।
ଦେଖ ମଣ୍ଟୁ, ତମ ଭାଇଙ୍କ ଦେହ ଭୀଷଣ ଖରାପ, ଟଙ୍କାଟା ଆମର ନିହାତି ଦରକାର।
ମୋର ବି ମଦ, ଭାଙ୍ଗ, ଗଞ୍ଜେଇ, ଅଫିମ ଖାଇବାକୁ ଟଙ୍କା ଦରକାର ହବ।
ମଣ୍ଟୁ!
ଟଙ୍କା ଦିଅ, ମୁଁ ଯିବି।
ମଣ୍ଟୁ!
ଆପଣ ଯଦି ମଣ୍ଟୁ ବାବୁକୁ ଅଧା ଟଙ୍କା ନ ଦିଅନ୍ତି, ତାହେଲେ ଫୁଲ୍ ଟଙ୍କାଟା ମୋତେ ଫେରେଇ ଦିଅନ୍ତୁ। ଆମ କମ୍ପାନୀ ଝାମେଲା ଭିତରେ ପଶିବାକୁ ଚାହାଁନା, ଫେରେଇ ଦିଅନ୍ତୁ ଟଙ୍କା।
ମଣ୍ଟୁ, ତମେ ବରଂ ଅଧା ଟଙ୍କା ନିଅ, ବାକି ଅଧା ଟଙ୍କା ଆମର ନିହାତି ଦରକାର।
ହଁ ଦାଦା, ତମେ ପଛେ ଅଧ ଟଙ୍କା ନେଇଯାଅ, ଆଉ ଯେତିକି ଟଙ୍କା ରହିବ ସେ ଟଙ୍କା ମୋର ବହୁତ କାମରେ ଲାଗିବ।
ନା, ସେ ଟଙ୍କାରୁ ଗୋଟେ ଟଙ୍କା ବି ତାକୁ ଦିଆଯିବନି।
ତମେ ବୁଝ ନା କାହିଁକି? ଆମ ପାଖରେ ଯେତିକି ଟଙ୍କା ରହିବ, ଆମର ବହୁତ ଦରକାର ଲାଗିବ।
ଆଉ ତମେ କଥା ବୁଝୁନା କାହିଁକି? ଆଜି ଏ ଟଙ୍କାରୁ ଅଧା ତାକୁ ଦେଇଦେଲେ ମୁଁ ସ୍ୱୀକାର କରିଦେବି ଯେ ଏଇ ପୋଇଲି ପୁଅଟା ହଉଛି ମୋ ଭାଇ, ଆଉ ମୋ ବାପାଙ୍କ ସମ୍ପତ୍ତି ଉପରେ ଏଇଟାର ଅଧା ଅଧିକାର ଅଛି। ନା, ସେଇଟା ମୁଁ କେବେ ବି କରେଇଦେବିନି। ଏ କନକ, ଫେରେଇ ଦିଅ ତାଙ୍କୁ ସେ ଟଙ୍କା।
ଦେଖ, ମତେ ବୁଝିବାକୁ ଚେଷ୍ଟା କର, ଟଙ୍କା ଆମର ନିହାତି ଦରକାର, ତମେ ବୁଝୁନ କାହିଁକି?
ଫେରେଇ ଦିଅ।
ଦେଖ।
ଦିଅ କହୁଛି। ଆଉ ଯାଅ ଏଠୁ।
ବାପା!
ମନୀଷା, ନିଜେ ବଞ୍ଚିବାର ଲୋଭରେ ତୋ ବାପା କେବେ ବି ଏଇ ପୋଇଲି ପୁଅଟାକୁ ନିଜ ଭାଇ ବୋଲି ସ୍ୱୀକାର କରିନେଇ ପାରିବନି। ଏବେ ନୁହଁ କି କେବେ ନୁହଁ, କେବେ ବି ନୁହଁ, କେବେ ନୁହଁ।
ଏ ମଣ୍ଟୁ ବେବର୍ତ୍ତା ପୋଇଲି ପୁଅ। ଆଚ୍ଛା, দেখি এ উড়িয়ার ছেলে কি করতে পারি।
ଡରୁଛୁ କି? ତ ଆଗରେ ଯୋଉ ବସିଛନ୍ତି, ଠିଆ ହେଇଛନ୍ତି, ସବୁ ଆମ ଲୋକ, ଡର ନା।